କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦୁର୍ଲଭ ରାଜରାଜେଶ୍ୱର ବେଶ ବା ସୁନାବେଶ ଅନୁଷ୍ଠିତ ହେବ। କାର୍ତ୍ତିକ ପୂର୍ଣ୍ଣିମାରେ ପାରମ୍ପରିକ ରୀତିମତେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ବିରାଜିତ ତିନି ଠାକୁରଙ୍କୁ ରାଜରାଜେଶ୍ୱର ବେଶରେ ସଜ୍ଜିତ କରାଯାଇଥାଏ। ଆଜି ଅବକାଶ ନୀତି ଶେଷ ହେବା ପରେ ପୁଷ୍ପାଳକ ସେବକମାନେ ବିଭିନ୍ନ ରତ୍ନ ଅଳଙ୍କାର ଓ ପାଟବସ୍ତ୍ରରେ ଶ୍ରୀଜୀଉମାନଙ୍କୁ ସୁନାବେଶରେ ସଜାଇବେ। ଏହି ବେଶରେ ଠାକୁରମାନେ ଶ୍ରୀଭୁଜ, କିରୀଟ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ କୁଣ୍ଡଳ, ଚିତା, ଚନ୍ଦ୍ରିକା, ଶଙ୍ଖଚକ୍ର, ହଳମୁସଳ, ତ୍ରିଶାଖା, ଅଳକା, ତଡ଼ଗି, ଶ୍ରୀମୁଖ ପଦ୍ମ, ଘାଗଡ଼ାମାଳି, କଦମ୍ବମାଳି, ହରିଡ଼ା କଦମ୍ବମାଳି, ବାହାଡ଼ାମାଳି, ତାବିଜ ମାଳି, ବାଘ ନଖି ମାଳି, ସେବତୀ ମାଳି ଆଦି ରତ୍ନ ଅଳଙ୍କାର ଧାରଣ କରିଥାନ୍ତି। ଗୋପାଳ ବଲ୍ଲଭ, ସକାଳ ଧୂପ ଓ ଭୋଗମଣ୍ଡପ ଆଦି ନୀତି ଶେଷ ହେବା ପରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସାହାଣ ମେଳା କରାଯାଇଥାଏ। ସେପଟେ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ସେମାନଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ 36 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅନ୍ୟପଟେ ମହାଧାର୍ମିକ କାର୍ତ୍ତିକ ମାସର ଶେଷ ଦିନ ଥିବାରୁ ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ଓ ବୁଡ଼ ପକାଇବା ପରେ ଶ୍ରୀମନ୍ଦିର ଆସି ଅଗଣିତ ବ୍ରତଧାରୀଙ୍କ ସମେତ ହବିଷ୍ୟାଳୀମାନେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଛନ୍ତି।
ଆଜି ହେଉଛି ମହାକାର୍ତ୍ତିକ ମାସର ଅନ୍ତିମ ଦିବସ, କାର୍ତ୍ତିକ ପୂର୍ଣ୍ଣିମା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ସକାଳୁ ସକାଳୁ ଡଙ୍ଗା ଭସାନ୍ତି। ବିଭିନ୍ନ ତୀର୍ଥ ସରୋବରରେ ଡଙ୍ଗା ଭସାଇ ସେମାନେ ଧର୍ମ କରିବାକୁ ଆସିଥିଲେ। ଧର୍ମର ଡଙ୍ଗା ଭସେଇ ସାରିବା ପରେ ସିଧା ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ଶ୍ରୀ ବହୁ ଜନସମର୍ଦ୍ଦ ବା ଜନଗହଳି ହୋଇଥାଏ। ଏହି ଦିନ ଠାକୁରମାନେ ରତ୍ନସିଂହାସନ ଉପରେ ରାଜରାଜେଶ୍ୱର ବେଶ ବା ସୁନା ବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ମହାକାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିରେ, ଏହି ମହାକାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରାତଃ କାଳରୁ ମଙ୍ଗଳ ଆଳତୀ ଏବଂ ଅବକାଶ ବଢ଼େ ଏବଂ ତାପରେ ସେହି ଚିତ୍ତାକର୍ଷକ ସୁନାବେଶ ଅନୁଷ୍ଠିତ ହୋଇଥାଏ। ଏହି ସୁନାବେଶରେ ଠାକୁରମାନେ ବହୁବିଧ ସୁବର୍ଣ୍ଣର ଅଳଙ୍କାରରେ ମଣ୍ଡିତ ହୋଇ ଅତ୍ୟନ୍ତ ଜାଜୁଲ୍ୟମାନ ଦେଖାଯାଇଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀ ପୟର, ସୁବର୍ଣ୍ଣର କିରୀଟ ଧାରଣ କରିଥାନ୍ତି। ସେହିଭଳି ଶ୍ରୀ ବଳଭଦ୍ର ଭଗବାନ ମଧ୍ୟ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର ଏବଂ ସୁବର୍ଣ୍ଣର କିରୀଟ ମଧ୍ୟ ଧାରଣ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜର ଦୁଇ ଭୁଜରେ ଶଙ୍ଖ ଏବଂ ଚକ୍ରକୁ ଧାରଣ କରିଥାନ୍ତି। ସୁନାର ଚକ୍ର ଏବଂ ରୂପାର ଶଙ୍ଖ ଧାରଣ କରି ଜଗନ୍ନାଥ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି। ଆଉ ଶ୍ରୀ ବଳଭଦ୍ର ଭଗବାନ ସେ ମଧ୍ୟ ନିଜର ଉଭୟ ଶ୍ରୀଭୁଜରେ, ସୁନାର ଶ୍ରୀଭୁଜରେ ସେ ହଳ ଏବଂ ମୁସଳ ଧାରଣ କରିଥାନ୍ତି। ସେହିଭଳି ତାଙ୍କର କଟିର ଯେଉଁ ଅଳଙ୍କାର ଓଡ଼ିଆଣୀ, ସୁବର୍ଣ୍ଣର ଓଡ଼ିଆଣୀ ଧାରଣ କରିଥାନ୍ତି। ସୁବର୍ଣ୍ଣର ଚନ୍ଦ୍ର ସୂର୍ଯ୍ୟ, ସୁବର୍ଣ୍ଣର କୁଣ୍ଡଳ ଏବଂ ତା ସହିତ ସୁବର୍ଣ୍ଣର ଚିତାତ ପରିଧାନ କରିଥାନ୍ତି। ଏବଂ ଏଥିସହିତ ସେବତୀ ମାଳି, ଘାଗଡ଼ା ମାଳି, ବାହାଡ଼ା ମାଳି, ଏଇଭଳି ବହୁବିଧ ମାଳିରେ ମଧ୍ୟ ବିଭୂଷିତ ହୋଇଥାନ୍ତି। ସେହିଭଳି ଦେବୀ ସୁଭଦ୍ରା ମା ସେ ମଧ୍ୟ ତଡ଼ଗି ଧାରଣ କରିଥାନ୍ତି, ସୁବର୍ଣ୍ଣର କିରୀଟ ଧାରଣ କରିଥାନ୍ତି। ଏଇଭଳି ଭାବରେ ବହୁବିଧ ମାଳି ମଧ୍ୟ ମା ଧାରଣ କରିଥାନ୍ତି। ତେଣୁ ରତ୍ନ ସିଂହାସନ ଉପରେ ବହୁବିଧ ସୁବର୍ଣ୍ଣର ଅଳଙ୍କାରରେ ମଣ୍ଡିତ ହୋଇ ମହାକାର୍ତ୍ତିକ ମାସର ପୂର୍ଣ୍ଣିମା ଅବସରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳଭଦ୍ର ଭଗବାନ, ଦେବୀ ସୁଭଦ୍ରା ଅତି ସୁନ୍ଦର ଭାବରେ ପ୍ରଦର୍ଶିତ ହୋଇଥାନ୍ତି। ଏବଂ ମହାପ୍ରଭୁଙ୍କର ଏହି ରାଜରାଜେଶ୍ୱର ବେଶକୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ବହୁ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଭିଡ଼ ଜମିଥାଏ ଶ୍ରୀମନ୍ଦିରରେ। ବିଶ୍ୱାସ ରହିଛି, ଆଜିର ଏ ପବିତ୍ର ଦିବସରେ ଯେଉଁମାନେ ମହାପ୍ରଭୁଙ୍କର ଏହି ରାଜରାଜେଶ୍ୱର ବେଶକୁ ରତ୍ନ ସିଂହାସନ ଉପରେ ସ୍ୱଚକ୍ଷୁରେ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି।